ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କର ରତ୍ନ ଭଣ୍ଡାର। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାରର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାରର ଗଣତି ହେବ ଏବଂ ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁ ଦର୍ଶନ କରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାରର ଗଣତି ହେବ। ଆଉ ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଆଉ ସୁପରଭାଇଜିଂ ଟିମ୍ର 8 ଜଣ, ଏଭଳି 23 ଜଣ ସଦସ୍ୟ ରହିଛନ୍ତି। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ, ଏ ସୂଚନା ରହିଛି। ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କର ରତ୍ନ ଭଣ୍ଡାର। ଅଧିକ ଚର୍ଚ୍ଚା ପାଇଁ ଆମ ସହିତ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କ'ଣ ବର୍ତ୍ତମାନ ସମୟରେ ଚିତ୍ର, ନୀତିକାନ୍ତି କିଭଳି ଭାବରେ ଆଗକୁ ବଢ଼ିଛି ଆଉ ଆଜିଠୁ ତ ପୁଣି ସେଇ ଗଣତିର କାର୍ଯ୍ୟ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଅବିନାଶ, କହିବା ଚଳନ୍ତି ଭଣ୍ଡାର ତ ଗଣତି ପ୍ରକ୍ରିୟା ଶେଷ ହୋଇସାରିଛି। ଆଜିଠାରୁ ଯେଉଁ ବାହାର ଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଓ ଏଥିପାଇଁ ପ୍ରାୟତଃ ସକାଳ ଧୂପ ସରିବା ପରେ ଏବଂ ଏଥି ଯାହାକି କୁହାଯାଉଛି ନୀତି କିଭଳି ସରଳ ହେବ ତାପରେ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ଯଦି ନୀତିକି ଦେଖିବା, ଅବକାଶ ପୂଜା ବସିଛି ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ, କାହିଁକିନା ଯେହେତୁ ଯେଉଁ ବାହାର ଭଣ୍ଡାର କଥା କୁହାଯାଉଛି, ଇଏ ତ ପ୍ରାୟତଃ 5 ଦିନରୁ ଅଧିକ ଲାଗିବ ସମୟ। ସେଥିପାଇଁ 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ ରହିଛି ଏବଂ ତାପରେ ପରେ ମଧ୍ୟ ଅନ୍ୟ ଦିନଗୁଡ଼ିକ ସ୍ଥିର କରାଯାଇଛି ଏବଂ 12 ତାରିଖରୁ ପୁଣି ଏ ପ୍ରକ୍ରିୟା ଆରମ୍ଭ କରାଯିବ। ତାର ଭିତରେ ଯଦି ଆମେ ଦେଖିବା, ବାହାର ଭଣ୍ଡାରର ଯାହା ରହିଛି ପ୍ରାୟତଃ 8175 ଭରି ଏବଂ 3.4 ଅଣାର ସୁନା ରହିଛି ଏବଂ 4671 ଭରି 2 ଅଣାର ରୂପା ରହିଛି। ପ୍ରାୟ 79 ସଂଖ୍ୟାର ସୁନା ଦ୍ରବ୍ୟ ରହିଥିବା, 39 ସଂଖ୍ୟାର ରୂପା ଦ୍ରବ୍ୟ ରହିଥିବା ଯାହା କୁହାଯାଉଛି। ଯେଉଁ 78 ମସିହାର ଯାହା ତାଲିକା ରହିଛି, ସେ ତାଲିକାକୁ ହିଁ ମେଳକ କରାଯାଉଛି ବର୍ତ୍ତମାନ ସମୟରେ। ଏବେ ସେ ତାଲିକା ଆଧାର ଦେଖିବା, ସେ ତାଲିକା ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ବିଶେଷ ଭାବେ ଆଜି 23 ଜଣ ଟିମ୍ ଯିବେ, ସେ ଟିମ୍ ଏ ସମସ୍ତ କାର୍ଯ୍ୟ କରିବ। ଏଥିପାଇଁ ଯାହା ଆନୁଷଙ୍ଗିକ ଆବଶ୍ୟକ ଯାହା ରହିଛି ତାକୁ ମଧ୍ୟ ଗ୍ରହଣ କରାଯାଇଛି। ଆମେ ଆଲୋଚନା କରିବା, ମୋ ସହିତ ପଦ୍ମା ତ୍ରିପାଠୀ ମଧ୍ୟ ଅଛନ୍ତି। ଆମେ ପ୍ରସଙ୍ଗରେ ଯାହା ତାଙ୍କର ସଂକ୍ଷିପ୍ତ ଟିପ୍ପଣୀ ନେବା। ପଦ୍ମନାଥ ତ୍ରିପାଠୀ ଶର୍ମା ଅଛନ୍ତି, କାହିଁକିନା ଇଏ ଯେଉଁ ବାହାର ରତ୍ନଭଣ୍ଡାରର ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ତ ବାହାର ରତ୍ନଭଣ୍ଡାର ଗଣତି ଆଜିଠାରୁ ଆରମ୍ଭ ହେବ, ପ୍ରକ୍ରିୟା ଆକୁ କେମିତି ଆପଣ ଦେଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ଅପୂର୍ବ ରତ୍ନ ଭଣ୍ଡାର, ଯାହାକି ପବିତ୍ର ସ୍ଥାନ ଗୋଟିଏ, ଏତତ ବ୍ୟତୀତ ବିଭିନ୍ନ ପ୍ରକାର ଦୁର୍ମୂଲ୍ୟ ଅଳଙ୍କାର ମହାପ୍ରଭୁଙ୍କର ରହିଛନ୍ତି ଏବଂ ପ୍ରତ୍ୟେକ ବେଶରେ ମଧ୍ୟ ଆମେ ମହାପ୍ରଭୁଙ୍କର ସେସବୁ ଅଳଙ୍କାର ଦେଖିଥାଏ। ତେଣୁ ଅନେକ ବେଶ ପ୍ରଭୁଙ୍କର ବର୍ଷ ସାରା ଯେତେବେଳେ ହୁଏ, ଯେହେତୁ ହେଉଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ତାର ବ୍ୟବସ୍ଥା କରାଯାଇ ପୁନର୍ବାର ପୁଣି ଗୋଟିଏ ଗଣତିର ପ୍ରକ୍ରିୟା କରାଯାଉଛି, ନିଶ୍ଚିତ ଆନନ୍ଦର କଥା। ଭଗବାନଙ୍କର ଜିନିଷ ସିଏ, ତେଣୁ ହେଉଛନ୍ତି ସୁରକ୍ଷିତ ଭାବରେ ରହିବା ଦରକାର। ତେଣୁ ପ୍ରଭୁଙ୍କର ନିଶ୍ଚିତ ଇଏ ହେଉଛନ୍ତି ଗୋଟିଏ ସ୍ୱାଗତ ଯୋଗ୍ୟ କଥା, ଯାହାକି ବହୁ ବର୍ଷ ପରେ ଯେହେତୁ ଏ କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁ ଆନନ୍ଦରେ ସମ୍ପାଦିତ କରନ୍ତୁ, ଏହି କାମନା ଆମେ କରିବା।
ସବୁଠାରୁ ବଡ଼ କଥା ଅବିନାଶ, ଆଜି ବାହାର କାଠର ଦର୍ଶନ, ଯେଉଁ ଭିତର କାଠ ଦର୍ଶନ ବ୍ୟବସ୍ଥା ଥାଏ, ଆଜିଠାରୁ ବାହାର କାଠ ଦର୍ଶନ ଭକ୍ତ କରିବେ ଏବଂ ସକାଳ ଧୂପ ପରେ କମିଟି ଭିତରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ତାପରେ ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ କରାଯିବ। ତେବେ କିଭଳି ଭାବରେ ରହିବ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ମଧ୍ୟ ଗୋଟେ ପଟେ ଚାଲୁ ରହିବ, ଅନ୍ୟପଟେ ଇଏ ଯେଉଁ ଗଣତି ମଣତିର କଥା ମଧ୍ୟ କୁହାଯାଇପାରେ। ତେବେ ଯାହା ହେଉନା କାହିଁକି, କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ବିଧି ବିଭାଗ ରହିଛି, ବିଧି ବିଭାଗର ଯେଉଁ SOP ରହିଛି, ସେ SOP ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ଏଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି କମିଟିକି ଏବଂ ଯେଉଁ ଦୁଇଟି କମିଟି ରହିଛି ସେ କମିଟିକୁ ପ୍ରଶିକ୍ଷଣ ଦିଆଯାଇଛି, ସେହି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ। କାହିଁକିନା ଆପଣ ଜାଣନ୍ତୁ ଯେ ହ୍ୟାଣ୍ଡଲିଂ ଟିମ୍ ରହିଛି, ସେଥିରେ 15 ଜଣ ରହିଛନ୍ତି ଏବଂ ସୁପରଭାଇଜିଂ ଟିମ୍ ରହିଛି, ଏଇଥିରେ 8 ଜଣ ରହିଛନ୍ତି। ମୋଟ 23 ଜଣ ସଦସ୍ୟଙ୍କୁ ନେଇକି ଏ କାର୍ଯ୍ୟ କରାଯିବ। ତାର ଭିତରେ 13 ଜଣ ସଦସ୍ୟ ଚଳତି ଭଣ୍ଡାର ଭିତରକୁ ଯେଉଁ ଯିବେ, ଯେଉଁ ଯାହା ରହିଛି, ଯେଉଁ ଆଜି ଗଣତି ମଣତି ସମୟରେ 13 ଜଣ ସଦସ୍ୟ ତା ଭିତରକୁ ପ୍ରବେଶ କରି ଏଇ SOP ଆଧାରରେ ଏ ସମସ୍ତ କାର୍ଯ୍ୟ କରାଯିବ।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯାହା ରହିଛି ସେ ନିର୍ଦ୍ଦେଶକୁ ପାଳନ କରାଯିବ ଆଉ ରତ୍ନ ଭଣ୍ଡାରର ଗଣତି ମଧ୍ୟ କରାଯିବ। ଅନେକ ଅନେକ ଧନ୍ୟବାଦ। ସୀମାଞ୍ଚଳ ଥିଲେ ପ୍ରତିନିଧି, ଆମ ସହିତ ଚର୍ଚ୍ଚା କରୁଥିଲେ ଯେ କେମିତି ନୀତି ଆଗକୁ ବଢ଼ୁଛି ଏ ଗଣତି କାର୍ଯ୍ୟ ପାଇଁ।
Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।